ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ କାର୍ କିଣିପାରୁନାହାନ୍ତି ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆଗ୍ରହୀ ଅଛନ୍ତି, ତେବେ ଆପଣଙ୍କୁ ସୁଲଭ ମୂଲ୍ୟରେ ସୁନ୍ଦର ସୁନ୍ଦର କାର୍ ଭେଟିଦେବ ସିଓର ବାୟ କାର୍ସ, ଯାହା ଆପଣଙ୍କର ଖାଲି ପସନ୍ଦ ହେବନି, ବରଂ କମ୍ ମୂଲ୍ୟରେ ଆପଣ ପାଇପାରିବେ ଚାରିଚକିଆ ଗାଡ଼ି। କାର୍ ଚଢ଼ିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ପରିବାର ସହିତ ଗୋଟିଏ କାର୍ରେ ବସି ବୁଲିବାକୁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ହେଲେ ଅଧିକାଂଶ ସମୟରେ ଅନେକ ଲୋକ ନୂଆ କାର୍ କିଣିବାକୁ ସମର୍ଥ ହୋଇନଥାନ୍ତି। ହେଲେ ଯଦି ଆପଣ ନୂଆ ବଦଳରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆଗ୍ରହୀ ଅଛନ୍ତି, ତେବେ ସିଓର ବାୟ କାର୍ସ ଆପଣଙ୍କର ସେଇ ଇଚ୍ଛାକୁ ପୂରଣ କରିପାରିବ। ତେବେ ଦେଖିନିଅନ୍ତୁ, ସିଓର ବାୟ କାର୍ରୁ ଆପଣ କେମିତି କିଣିପାରିବେ ପୁରୁଣା କାର୍।
ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ହାଇଟେକ୍ର ପାଣ୍ଡରା ଛକର ସିଓର ବାଇ କାର୍ ସୋରୁମ୍ରେ, ଯେଉଁଠାରେ କି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ଗୁଡ଼ିକୁ ବହୁତ ଭଲ ଭଲ କଣ୍ଡିସନରେ ଆଣ୍ଡ ରିଜନେବଲ୍ ପ୍ରାଇସ୍ରେ ପାଇପାରିବେ। ଏବଂ ଏଇ କାର୍ର ଅଫର୍ ସହିତ ଆପଣମାନଙ୍କ ପାଇଁ ଆଇଫୋନ୍ର ଗିଫ୍ଟ ରହୁଛି। ତ ଯେଉଁମାନେ ଆସିକି ଏଠୁ କାର୍ ବୟ କରିବେ, ସେମାନଙ୍କ ପାଇଁ ଆଇଫୋନ୍ର ବି ଗିଫ୍ଟ ରହୁଛି। ତ ଚାଲନ୍ତୁ ଆମେ ଯିବା, ଏହାର ଓନରଙ୍କ ସହିତ କଥା ହେବା, କେମିତି କ'ଣ ସବୁ କାର୍ର ପ୍ରାଇସ୍ ରହିଛି ସେ ବିଷୟରେ ଜାଣିବା।
ଯେମିତି ଗୋଟେ ଘର କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସେମିତି ଗୋଟେ ଗାଡ଼ି ଚଢ଼ିବା ପାଇଁ ବି ସମସ୍ତଙ୍କର ଇଚ୍ଛା ଥାଏ। ସେଇ ଗାଡ଼ି ଚଢ଼ିବା ପାଇଁ ଇଚ୍ଛା, ତା ସହିତ ନିଜ ପରିବାରକୁ ରାସ୍ତାରେ ସୁରକ୍ଷିତରେ ନେବା ପାଇଁ ବି ଇଚ୍ଛା ଥାଏ। ଏହି ଇଚ୍ଛାକୁ ପୂରଣ କରିବା ପାଇଁ ସିଓର ବାଇ କାର୍ସ ଆସିଛି। ସବୁ ସେଗମେଣ୍ଟର ଲୋକ, ଯାହା ପାଖରେ ଅଳ୍ପ ପଇସା ଅଛି, ଯାହା ପାଖରେ ବହୁତ ପଇସା ଅଛି, ସବୁ ସେଗମେଣ୍ଟ ଲୋକଙ୍କୁ କାର୍ ଚଢ଼େଇବାର ଇଚ୍ଛା। ସିଓର ବାଇ କାର୍ସର ମ୍ୟାନେଜିଂ ଡାଇରେକ୍ଟର, ସମସ୍ତଙ୍କର ପ୍ରିୟ, ସର୍ବପ୍ରିୟ, ସିଏ ଆମ ସହିତ ଅଛନ୍ତି। ସେ କେମିତି ଜଣାଇବେ ଆମକୁ, ସମସ୍ତଙ୍କୁ ଜଣାଇବେ, ବିଜନେସ୍ ପାଠ ପଢ଼ି ଜଣେ ଚାକିରି କରିବା, ସେ କାହିଁକି ଏ ଲାଇନ୍କି ଆସିଲେ, ସେ କାହିଁକି ଏ ସବୁ ସମସ୍ତଙ୍କୁ କାର୍ ଚଢ଼େଇବା ଇଚ୍ଛା କଲେ, ଆମେ ତାଙ୍କ ପାଖରୁ ଜାଣିବା। ସର୍ବପ୍ରିୟ, ଆପଣଙ୍କୁ ଆମେ ନମସ୍କାର।
ସର୍ବପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ
ଆଚ୍ଛା, ଆପଣ କାହିଁକି ଇଚ୍ଛା କଲେ ସମସ୍ତଙ୍କୁ ଗାଡ଼ି ଚଢ଼େଇବେ?
ଯେମିତି ଆପଣ ଫାଷ୍ଟ କହିଲେ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ପରିବାର ନିଜ ଗାଡ଼ିରେ ବୁଲେଇବାକୁ, ବର୍ଷା ଖରା ନ ବାଜିବାକୁ ସମସ୍ତେ ଇଚ୍ଛା କରନ୍ତି। ଆଜିକାଲି ଦୁନିଆରେ ତ ବହୁତ ପଲ୍ୟୁସନ୍ ହେଲାଣି, ତ ସମସ୍ତେ ଚାହାନ୍ତି ବର୍ଷା ଯେମିତି ହେଉଛି କେମିତି ଓଦା ନ ହେବେ, ଖରା ହେଉଛି ଯେମିତି ଖରା କାଟିବନି। ଆଉ ଆମେ ବି ସେମିତି ଇଚ୍ଛା କଲୁ ଯେ ଲୋକ ତ ସବୁ ଆଫୋର୍ଡେବଲ୍ କରିପାରିବେନି, ନୂଆ ଗାଡ଼ି ନେବାର ସବୁ ଲୋକଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ। ତ ଆମେ ଭାବିଲୁ, ମୁଁ ଭାବିଲି ଖାସ କରିକି ଦୁନିଆରେ କେମିତି ଲୋକମାନେ, ଆମ ଓଡ଼ିଶାର ଲୋକମାନେ, ଭାଇମାନେ କେମିତି କମ୍ ପ୍ରାଇସ୍ରେ, ପୁରା କମ୍ ପ୍ରାଇସ୍ରେ ଭଲ ଚାରିଚକିଆ ଯାନ ଗୋଟେ ନେଇକି ଆରାମସେ ବୁଲି ପାରିବେ ନିଜ ପରିଜନଙ୍କ ସହିତ। ତ ସେଇଟା ମୋର ଇଚ୍ଛା ସବୁବେଳେ ରହିଲା, ଆଜି ବି ସେଇ ହିସାବରେ ଆସିଛି।
ଆଚ୍ଛା, ଏଇ ଯେଉଁ Sure Bai cars ଆପଣ କେଉଁ ଜାଗାରେ କରିଛନ୍ତି, କେମିତି ଲୋକ କଣ୍ଟାକ୍ଟ କରିବେ, ଆଉ କେଉଁ କେଉଁ କମ୍ପାନୀର କାର୍ ବିଶେଷ କରି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି?
Sure Buy. ଆମ ପାଖରେ ସବୁ ସେଗମେଣ୍ଟର ଗାଡ଼ି ଅଛି। କମର୍ସିଆଲ ଭେହିକିଲ୍ ବି ଅଛି, ପ୍ରାଇଭେଟ୍ ଭେହିକିଲ୍ ବି ଅଛି। ଗୋଟେ ଲୋକ ଯଦି ତାର ବିଜନେସ୍ ପ୍ରପୋଜାଲ୍ ପାଇଁ ବି ଗାଡ଼ି ନେବାକୁ ଚାହିଁବ, ଆସିକି ଆମଠୁ ନେଇପାରିବ। ପ୍ରାଇଭେଟ୍ ପାଇଁ ଯେତିକି ପ୍ରିମିୟମ୍ ଗାଡ଼ି, ହୁଣ୍ଡାଇ, ଆପଣଙ୍କର ଟାଟାରୁ ଆରମ୍ଭ କରି ମାରୁତି ସୁଜୁକି ସବୁ ଗାଡ଼ି ବି ଅଛି। ତାପରେ ଆମ ପାଖରେ ନୂଆ ବି ଏବେ ନୂଆ ସେଗମେଣ୍ଟ, ଯେଉଁଟା ପରିବେଶ ପ୍ରଦୂଷଣରୁ ମୁକ୍ତ ରହିବ, ଇଭି ଇଲେକ୍ଟ୍ରିକ୍ ଭେହିକିଲ୍ ବି ଏବେ ଆଭେଲେବୁଲ୍ ଅଛି, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ପାଇଁ ଆମ ପାଖରେ ହିଁ ଆଭେଲେବୁଲ୍ ଅଛି ସେକେଣ୍ଡ ହ୍ୟାଣ୍ଡରେ, ଯେଉଁଟାକି 14.5 ଲାକ୍ସ। ତାର ଡିଟେଲ୍ସ ଆମେ ଜାଣିବା ନେକ୍ସଟ ଆପଣ ଇଏରେ।
ଆଚ୍ଛା, ଆପଣ ଏଇ ସେକେଣ୍ଡ ହ୍ୟାଣ୍ଡକୁ କାହିଁକି ପ୍ରିଫର କଲେ?
ଦେଖନ୍ତୁ, ସବୁ ଲୋକ ତ ନୂଆ କିଣିପାରିବେନି। କାହା ପାଖରେ 2 ଲକ୍ଷ ଟଙ୍କା ରହୁଛି, ସେ କ'ଣ ଗାଡ଼ି ଆପଣଙ୍କର ଯାହାହେଲେ ବି କିଣିପାରିବେନି ଯାଇକି। ନୂଆ ଗାଡ଼ି ତ ମିନିମମ୍ ଆପଣ ମାର୍କେଟରେ ଦେଖିବାକୁ ଗଲେ 6 ଲକ୍ଷ ଟଙ୍କା। ତ ମୋର ଗୋଟେ ପ୍ରୟାସ ଥିଲା କି ଲୋକଙ୍କୁ କେମିତି କମ୍ ବଜେଟରେ ଗୋଟେ ଭଲ ଜିନିଷ, ଯାହାର ପେପର ୱାର୍କ ସବୁ ଭଲରେ ହେଇପାରୁଥିବ, ତ ଲୋକ ଯେମିତି ଆସିକି ନେଇପାରୁଥିବ। ତ ମୂଳରୁ ମୋର ଗୋଟେ ସ୍ୱପ୍ନ ଥିଲା, ତ ସେଇଟା ମୁଁ ସାକାର କରିବା ପାଇଁ ସିଓର ବାଇ କାର୍ସ ଆସିଛି।
ଆଚ୍ଛା, ଆଜି ଆମେ ଦେଖିଲୁ ଗୋଟେ କାର୍ ଆପଣ ଡେଲିଭରି କଲେ। ସିଏ କଷ୍ଟମର ଆପଣଙ୍କୁ କେମିତି କଣ୍ଟାକ୍ଟ କଲେ? ତାଙ୍କ ଘର ବହୁତ ଦୂର କୋରାପୁଟ। ସେ କୋରାପୁଟ କେମିତି ଆପଣ କଣ୍ଟାକ୍ଟ କଲେ? ଆପଣ କେମିତି ସେ ଆପଣ କଣ୍ଟାକ୍ଟ କଲେ, ଆଉ ସିଏ କେମିତି ସିଓର ହେଲେ ଆପଣଙ୍କ ପାଖରୁ ଗାଡ଼ି କିଣିବେ ବୋଲି, କ'ଣ ସେ ଫେଥ୍ ପାଇଲେ ଆପଣଙ୍କ?
ଆମର ତ ସବୁବେଳେ ମାନେ ୟୁଟ୍ୟୁବରେ ଆମ ଭିଡ଼ିଓସ୍ ବଗେରା ବି ଆସୁଛି। ଲୋକମାନଙ୍କ ଭରସା, ଟ୍ରଷ୍ଟ ଅଛି ଆଜି ପର୍ଯ୍ୟନ୍ତ। ସେଇ ଯୋଗୁଁ ଆମେ ବହୁତ ଛୋଟ ଜାଗାରେ ଥିଲୁ, ଆଜି ବଡ଼ ଜାଗାରେ ଖୋଲିଛୁ। ଲୋକ ଭଲ ପାଉଛନ୍ତି, ସେତିକି ଆମେ ଆସିଛୁ। ପେପର ୱାର୍କସ୍ ଆମେ ଫାଷ୍ଟଲି ଆମେ ଧ୍ୟାନ ଦେଉ ଆମର ପେପର କେମିତି ଠିକ୍ ହେଇପାରିବ। କଷ୍ଟମର ଆସୁଛନ୍ତି, ପେପର କେମିତି ଗୋଟେ ମାସ ଭିତରେ କମ୍ପ୍ଲିଟଲି ସେ ତାଙ୍କ ନାଁକୁ ଓନରସିପ୍ ହେବ, ଗାଡ଼ି କେମିତି ସେ ଭଲସେ ନେଇକି ଯିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, କେମିତି ପୁରା ସବୁ ସୁବିଧା ତାଙ୍କୁ ମିଳିପାରିବ, ସେଇ ହିସାବରେ ଆମେ ଦେଖିଛୁ।
ଆଚ୍ଛା, ଆପଣ ପ୍ରଥମେ କୋଉଠୁ ଷ୍ଟାର୍ଟ କରିଥିଲେ, ଆଜି ଏଠି ପହଞ୍ଚିଲେ?
ଆମେ ଆକ୍ଚୁଆଲି ଫାଷ୍ଟ ଗୋଟେ ଦୁଇଟା ଗାଡ଼ିରୁ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଶିରିପୁରରେ ଆମ କାର୍ ସୋରୁମ୍ ଥିଲା। ତାପରେ ଆମେ କାର୍ ମାର୍କେଟ, ଯେଉଁଟା ଆଜିକାଲି ଭୁବନେଶ୍ୱରରେ ୱେଲ୍ ନୋନ୍ ହେଇଗଲାଣି, ପାଣ୍ଡରା ସ୍କୋୟାର, ଯେଉଁଟାକି ୟୁଜ୍ଡ କାର୍ ମାର୍କେଟ ହେଇଗଲାଣି, ତ ସେଇଠିକି ଆମେ ଆସିଛୁ। ଆମ ପ୍ରିମିୟମ୍ ସେଗମେଣ୍ଟର ଗୋଟେ କାର୍ କରିକି ଆସିଛୁ।
ଆଚ୍ଛା, ଆମେ ଆପଣଙ୍କ ପାଖରେ କ'ଣ ସବୁ କାର୍ ରହିଛି, ଆପଣ ଆମକୁ ଟିକେ ଦେଖେଇବେ? କଷ୍ଟମର ଆପଣ ଦେଖିବେ, କଷ୍ଟମର କ'ଣ ଜଣେଇବା ପାଇଁ ଚାହିଁବେ, କ'ଣ ସୁବିଧା ଦେଉଛନ୍ତି ଆମେ ଦେଖିବା, ଆସନ୍ତୁ ଦେଖିବା ଏଇ।
ହ୍ୟାଲୋ, ମୁଁ ସର୍ବପ୍ରିୟ, ସିଓର ବାଇ କାର୍ସର ବା ସିଓର ବାଇ ଷ୍ଟୋରର ଫାଉଣ୍ଡର। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଯେତିକି ମୋର କାର୍ସର ଭେରାଇଟିଜ୍ ଅଛି। ମାନେ ଆମର ତ ଖାଲି second hand cars, pre owned cars ହିଁ ଆମେ ଡିଲ୍ କରୁ ଆଉ ସେଇଥିରେ ହିଁ ଆମେ ଆଗକୁ ବଢ଼ିଛୁ। ଆମେ ଫାର୍ଷ୍ଟ ଷ୍ଟାର୍ଟ କଲୁ ସିଓର ବାଇ ମୋବାଇଲ୍ସ, ସିଓର ବାଇ ୟୁଜ୍ ମୋବାଇଲ ଷ୍ଟୋର। ତାପରେ ଏବେ ସିଓର ବାଇ କାର୍ ଷ୍ଟାର୍ଟ କରୁଛୁ। ତ ଲୋକଙ୍କ ପ୍ରିଫରେନ୍ସ ହିସାବରେ ଆମେ ଗାଡ଼ି ରଖୁଛୁ। ଯେତେ ଭଲ ଦେଇପାରିବୁ କଷ୍ଟମରମାନଙ୍କୁ ସର୍ଭିସ୍, ସେଇ ହିସାବରେ ଆମେ ଚାଲିଛୁ, ଆଗେଇ ଚାଲିଛୁ। ମୁଁ ତ ବିଜନେସ୍ କରିବାର ପାଇଁ ପାଖାପାଖି 10 ଇୟର୍ସ ହେଇଗଲାଣି। ସେଇ ଏକ୍ସପିରିଏନ୍ସ ସହିତ ମୁଁ ଆଗକୁ ବଢ଼ିଛି। ତାପରେ ଆମର ଯେତିକି ବି ଗାଡ଼ି ରହୁଛି, ସବୁ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ରହୁଛି। ଭଲ ଜିନିଷ ହିଁ ଆମେ ସବୁବେଳେ ଚାହିଁଛୁ କଷ୍ଟମରମାନଙ୍କୁ ଦେବା ପାଇଁ। ଆଉ ତା ଦେହରେ ଆମେ EMI ବି ପ୍ରୋଭାଇଡ଼ କରାଉଛୁ। EMI facilities ବି ଆମର ଅଛି ପ୍ରତି ୟୁଜ୍ଡ କାର୍ରେ। ୟୁଜ୍ଡ କାର୍ରେ ଆମର ଆଇଫୋନ୍ ଗୋଟେ ଗିଫ୍ଟ ବି ରହୁଛି ପ୍ରତି କାର୍ରେ। ଏମିତି ନୁହେଁ କି ଆମେ କଷ୍ଟମରମାନଙ୍କୁ ଦେଖେଇଦେବୁ ଗୋଟେ, ବଟ୍ ଦେବୁନି, କି ତାର ଗୋଟେ ଟାଇମ୍ ଲିମିଟ୍ କି କିଛି ରଖିଦେବୁ, ଏଇ ଟାଇମ୍ରେ ୱିନ୍ କରିବେ, ବଟ୍ ସେମିତି କିଛି ବି ନାହିଁ। ଆପଣ ଯେକୌଣସି ଗାଡ଼ି ଆମଠୁ ବାଏ କଲେ କଷ୍ଟମର ମାନେ ଡିରେକ୍ଟଲି ଆମଠୁ ଫୋନ୍ କିଣିପାରିବେ, ମାନେ ନେଇପାରିବେ ଫ୍ରିରେ ଗୋଟେ ଆଇଫୋନ୍, ଯେଉଁଟାକି ସମସ୍ତଙ୍କର ପାଖାପାଖି ଡ୍ରିମ୍ସ ଥାଏ ଗୋଟେ ଆଇଫୋନ୍ ୟୁଜ୍ କରିବେ। ତ ଆମେ ସେଇ ଡ୍ରିମ୍କୁ ଫୁଲଫିଲ୍ କରିଛୁ, କଷ୍ଟମରମାନଙ୍କ ପାଇଁ ଆଣିଦେଇଛୁ। ଯିଏ ବି ଆମ ପାଇଁ, ଆମ ପାଖରେ ଗୋଟେ 1 ଲାଖ୍ର ଗାଡ଼ି, ମେନ୍ କଷ୍ଟମର ମାନଙ୍କ ଡ୍ରିମ୍ ତ ମେନ୍ କଥା ଗାଡ଼ି ବି ଥାଏ। ଗାଡ଼ି ସହିତ ପ୍ଲସ୍ ଆମେ ତାଙ୍କ ପାଇଁ ଆଉ ଗୋଟେ ଭଲ ଡ୍ରିମ୍ ତାଙ୍କର ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିଛୁ, ଯେଉଁଟାକି ଆଇଫୋନ୍ ରହୁଛି। ଆଉ ଚାଲିଛି ସେମିତି ଆମର ଷ୍ଟୋର ବିଜନେସ୍ ବି ଭଲ ଅଛି। ଏବେ କଷ୍ଟମର ଆମ ସର୍ଭିସରୁ ସାଟିସ୍ଫାଏ ବି ହେଇଛନ୍ତି। ତାପରେ ଆମ ପ୍ରମୋସନ୍ ବି ସବୁଆଡ଼େ ୟୁଟ୍ୟୁବ୍ ବଗେରାରେ ଯାହା ବି ପ୍ରମୋସନ୍ ହେଉଛି, ଆପଣମାନଙ୍କ ଚ୍ୟାନେଲ୍ସ ଥ୍ରୁରୁ ସବୁଆଡ଼େ ଯାହା ବି କଷ୍ଟମର ମାନେ ଆସୁଛନ୍ତି, ଦେଖିକି ଆସୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବହୁତ ସାରା ଗାଡ଼ିର ଭେରାଇଟିଜ୍ ଅଛି ଆମ ପାଖରେ। 1.5 ଲକ୍ଷରୁ ଷ୍ଟାର୍ଟ ଅଛି ଗାଡ଼ି, ତାଠୁ କମ୍ରେ ବି ଆମେ ଚାଲିଛୁ। କେମିତି କ'ଣ ଆଣିବୁ ଆମ ସୋରୁମ୍ରେ, କଷ୍ଟମର ଆମଠୁ ନେବେ। ଯିଏ ବି ଗାଡ଼ିର ଗୋଟେ ଚାରିଚକିଆ ଯାନର ସ୍ୱପ୍ନ ଦେଖୁଥିବେ, ବର୍ଷା ଖରାରେ ନ ଯାଇକି ଗୋଟେ ଗାଡ଼ିରେ ଯାଇପାରିବେ। ତ ଆମେ ଷ୍ଟାର୍ଟ କରିବା ପ୍ରାଇସିଂ। ଆମର ଜଣେ ମେମ୍ବର ଅଛନ୍ତି, ସିଏ ଆପଣଙ୍କୁ ପୁରା ପ୍ରାଇସିଂ ଡିଟେଲ୍ ସହିତ EMI କେମିତି ହେଇପାରିବ, ଆପଣ ଆସିଲେ ସେ EMI ବି ଆଭେଲ୍ କରେଇପାରିବେ। ଆଉ ଚାଲନ୍ତୁ ଦେଖିଦେବା, ସିଏ ଆପଣଙ୍କୁ ଦେଖେଇଦେବେ, ପ୍ରତି ଗାଡ଼ିର ପ୍ରାଇସିଂ ବି ଆପଣଙ୍କୁ ବୁଝେଇଦେବେ। ଆପଣ ଆସିଲେ ଯିଏ ଆସିପାରିବେ। ଆଉ thank you.
ରହିଛି, ସେ ଦେଖେଇବେ ଆମକୁ, ସର୍ବପ୍ରିୟ ଆମକୁ ଦେଖେଇବେ କ'ଣ ସବୁ କେଉଁ କମ୍ପାନୀର କାର୍, ସେଗମେଣ୍ଟର କାର୍ ରହିଛି, ସବୁ ଦେଖେଇବେ।
ଆମ ପାଖରେ
କ'ଣ ଏଇ କାର୍ଟା କ'ଣ?
ଏଇଟା ଆମର ହୁଣ୍ଡାଇର ଭେନ୍ୟୁ କାର୍ ଅଛି, ଯାହାର ମାର୍କେଟ କଷ୍ଟ 13 ଲାକ୍ସ ଅଛି। ପୁରା ନୂଆ ଗାଡ଼ିଟେ, 2022 ମସିହାର ଗାଡ଼ିଟେ, 21ର ଲାଷ୍ଟର ମ୍ୟାନୁଫ୍ୟାକ୍ଚରିଂ ଅଛି। ବହୁତ ପୁରା ନୂଆ ମଡ଼େଲ ଗାଡ଼ିଟା। ପ୍ରାଇସ୍ ଆମର ଅଛି 950। ପୁରା 2.5 ଲାଖ, 3 ଲାକ୍ସ ଭଳିଆ କଷ୍ଟମରକୁ ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିବ, ଯେଉଁଟା ଆପଣ କମ୍ପାନୀରେ ବି 10 ଟଙ୍କାର ବି ଡିସକାଉଣ୍ଟ ମିଳିବନି। ଆମ ପାଖରେ ବହୁତ ସାରା ଗାଡ଼ି ବି ରହୁଛି, ଲକ୍ଷେ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ବି ରହୁଛି ଗାଡ଼ି। ଏଗୁଡ଼ା ତ ସବୁ ଯାହା ଭିତରେ ଅଛି, ପ୍ରିମିୟମ୍ ସେଗମେଣ୍ଟର ଯାହା ବି ଗାଡ଼ି ଅଛି। ଏଇଟା ବି ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ଆପଣ ଦେଖିପାରୁଥିବେ। ଇଲେକ୍ଟ୍ରିକ୍ ଭେହିକିଲ୍ ଏଇଟା ଅଛି ଟାଟାର, ଆପଣଙ୍କର EV vehicle ଅଛି, ଯେଉଁଟାକି ପ୍ରାଇସ୍ ରହିବ ଆପଣଙ୍କର ସେଇ ଆପଣଙ୍କର 14.20ର ଏବେ ନ୍ୟୁ ପ୍ରାଇସ୍ ରହିଛି। ଆମେ କଷ୍ଟମରକୁ ଦେଉଛୁ ଏଇଟା 10,50,000 ଟଙ୍କାରେ, 4 ଲକ୍ଷ ଟଙ୍କାର ଡିସକାଉଣ୍ଟ ସହିତ ଆମେ ଦେଉଛୁ। ଆଉ
ଏଇଟା କେତେ ଦିନର ଗାଡ଼ି ଅଛି? ଏଇଟା କ'ଣ କେମିତି?
ଏଇଟା ଆମର 2022ର ଗାଡ଼ି ଅଛି।
କେତେ କିଲୋମିଟର ଚାଲିଛି?
ଏଇଟା ମାତ୍ର 6000 କିଲୋମିଟର ଭିତରେ ଚାଲିଛି, 5800 କିଲୋମିଟର ପାଖାପାଖି ଚାଲିଛି।
ଆଚ୍ଛା, ଏଇ କଷ୍ଟମର କେମିତି ଆପଣଙ୍କର ଆସି ଦେଖୁଛନ୍ତି, କ'ଣ ଆପଣ ବୁଝାଉଛନ୍ତି, କ'ଣ କେମିତି ତାର ଟେକ୍ନିକାଲି ପର୍ସନ ଆପଣଙ୍କର କେମିତି ରଖିଛନ୍ତି?
ଆକ୍ଚୁଆଲି ଗାଡ଼ିଟା ମୁଁ ନିଜେ 2 ମାସ ୟୁଜ୍ କରିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କର ମାତ୍ର 5800 କିଲୋମିଟର ଚାଲିଛି। ଗୋଟେ ଆପଣଙ୍କ ଚାର୍ଜର ଆପଣଙ୍କର 6 ଘଣ୍ଟାରେ ପୁରା ଫୁଲ୍ ଚାର୍ଜ ହେଇପାରିବ। ଆପଣଙ୍କର 250 କିଲୋମିଟର୍ସ ଆରାମସେ ଯାଇପାରିବ, ପୁରା ଫ୍ରି ଅଫ୍ କଷ୍ଟ। ଖାଲି ଇଲେକ୍ଟ୍ରିକ୍ ବିଲ୍ ଯାହା ଦେବେ, ସେଇଟା ବି ବହୁତ କମ୍ ହିଁ ଆପଣଙ୍କୁ ପଡ଼ିବ। କଷ୍ଟମର ୟୁଜ୍ କରିପାରିବେ, ପେଟ୍ରୋଲ ଡିଜେଲ ତ ପଡ଼େନି ଇଲେକ୍ଟ୍ରିକ୍ ଭେହିକିଲ୍ରେ। ଆଉ ତାପରେ ଆମେ ଟ୍ରାଇବର ଭଳିଆ ଗୋଟେ ଗାଡ଼ି ଅଛି, ଯେଉଁଟାକି ସିଏ ବି ଆପଣଙ୍କର 2022 ମଡ଼େଲର ଗାଡ଼ି, 4 ମନ୍ଥସର ଗାଡ଼ି ମାତ୍ର ଅଛି। ପ୍ରାଇସ୍ ୟାର ମାର୍କେଟ ପ୍ରାଇସ୍ ତ ବହୁତ ଅଧିକା ଅଛି। ଆମ ପାଖରେ ପ୍ରାଇସ୍ ଆପଣ କଷ୍ଟମର ଅଲରେଡ଼ି ଏଇଟା ବୁକ୍ ହେଇଯାଇଛି ଜଣଙ୍କର, 7 ଲାକ୍ସରେ ଏଇଟା ଫାଇନାଲ୍ ହେଇଛି, 7 ଲାକ୍ସ 20ରେ। ତ ଏଇଟା ଅଲରେଡ଼ି ପଳେଇଛି ଆଉ କଷ୍ଟମର ବି ବହୁତ ଜଲ୍ଦି ଆସୁଛନ୍ତି ୟାକୁ ଡେଲିଭରି ନେବା ପାଇଁ।
ତା ସହିତ ଆଉ କ'ଣ ସବୁ କାର୍ ଅଛି, ଆମେ ବାହାରେ ଯାଇକି କରିବା।
ଏଇଟା ତ ଭାଇ ଆମର ଯେମିତି ଆପଣ ଦେଖିଲେ, ଡେଲିଭରିରେ ଭାଇ ନେଉଥିଲେ, 3.5 ଲାଖରେ ନେଇକି ଯାଉଛନ୍ତି। ବହୁତ ହି ନୂଆ କଣ୍ଡିସନ୍, 2016-17ର ଗାଡ଼ିଟା ଥିଲା। ଆଉ ପେପର ବି ତାଙ୍କର 7-8 ଦିନ ଭିତରେ ହେଇଯିବ, 10 ଦିନ ଭିତରେ ଆମେ କରିଦେବୁ। ଯେତେ ଜଲ୍ଦି ହେଇପାରିବ ଆମେ କରିପାରିବୁ। ଏବେ RTO date ବି କରିଦେଇଛି।
ଗାଡ଼ି ଯେଉଁ ନେବେ, ତା ସହିତ ଫାଇନାନ୍ସ ସୁବିଧା ଦରକାର।
ହଁ। ଫାଇନାନ୍ସ ଫାଇନାନ୍ସ ତ ଭାଇଙ୍କର 2ରୁ 3 ଦିନ ଭିତରେ ହେଇଯାଇଥିଲା।
କେମିତି ଆପଣ?
ସପ୍ତାହ ଭିତରେ ଆମେ ଟାଇମ୍ ଦେଉଛୁ, 2ରୁ 3 ଦିନ ଭିତରେ ଫାଇନାନ୍ସ କରେଇ ଦେଉଛୁ। ଯେତେ ଜଲ୍ଦି ହେଇପାରିବ ଆମେ ଫାଇନାନ୍ସ କରେଇକି ଦେଉଛୁ, ସେଇଟା ହିଁ ମେନ୍ ଜିନିଷ। କାରଣ ଗୋଟେ ଲୋକ ତ ଏତେ ଆଫୋର୍ଡ଼ କରିପାରିବନି। 50-60 ହଜାର ଟଙ୍କା ଦେଇକି ଆରାମସେ ଆପଣ ରେଷ୍ଟ ଫାଇନାନ୍ସ କରିକି ଆମେ ତାଙ୍କୁ ଦେଇଦେବୁ।
ଆଉ କ'ଣ ସବୁ କାର୍ ରହିଛି ଆପଣ?
ଗାଡ଼ି ଆମ ପାଖରେ Dzire ଅଛି।
କେତେ ଗାଡ଼ି ଆଭେଲେବୁଲ୍ ଆପଣଙ୍କ ପାଖରେ ଅଛି?
ଆମ ପାଖରେ ଆପ୍ରୋକ୍ସ ଏବେ 45 ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଏଇଟା ତ ସବୁଠୁ ଡିମାଣ୍ଡିଂ ଗାଡ଼ି ଆପଣଙ୍କର ଡିଜାୟାର ବି ଅଛି ଆମ ପାଖରେ, ଆପଣଙ୍କର ଭର୍ନା ଅଛି, ହଣ୍ଡା ସିଟି ଅଛି। ସେପଟେ ଆପଣ ଦେଖିପାରୁଥିବେ ଡିମାଣ୍ଡିଂ ହୁଣ୍ଡାଇର ଭର୍ନା ବି, ଏ ଯେଉଁ କ'ଣ ଏକ୍ସେଣ୍ଟ ବି ଆଭେଲେବୁଲ୍ ଅଛି, ଏସ୍ପ୍ରେସୋ ଭଳିଆ ଗାଡ଼ି ଆଭେଲେବୁଲ୍ ଅଛି, ଡିଜାୟାର ଅଛି, ବହୁତ ସାରା ଗାଡ଼ି ଆମ ପାଖରେ ଏମିତି ଆଭେଲେବୁଲ୍ ଅଛି।
ଦେଖି ଆମେ ଛୋଟ ଫ୍ୟାମିଲି ପାଇଁ ଗାଡ଼ି କ'ଣ ସବୁ ରଖିଛନ୍ତି?
ଛୋଟ ଫ୍ୟାମିଲି ପାଇଁ ଆପଣ ଗୋଟେ ଡିଜାୟାର ନେଇକି ଯାଇପାରିବେ, ପ୍ରାଇସ୍ ଅଛି 3.5 ଲକ୍ଷ ଟଙ୍କା। ଆପଣଙ୍କର ଅଲ୍ଟୋ ନେଇକି ଯାଇପାରିବେ, ଯାହାର 2.5 ଲକ୍ଷ ଟଙ୍କା ଭିତରେ ବଜେଟ୍ ଆସୁଛି, 2 କୋଟି 2.5 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ ଆସୁଛି। କ୍ୱିଡ୍ ନେଇକି ଯାଇପାରିବେ 2017ର, ଯାହାର 3.5 ଲକ୍ଷ ଟଙ୍କା ଭଳିଆ ବଜେଟ୍ ଆସିଯାଉଛି।
ହୋଣ୍ଡା ସିଟି ଅଛି, ହୋଣ୍ଡା ସିଟି କେମିତି କ'ଣ ତାର?
ହଣ୍ଡା ସିଟି ପ୍ରାୟ ଆମର ବାହାଘର ଫାହାଘର ମାନେ ଇଏରେ ବହୁତ ୟୁଜ୍ ହେଉଛି, ତ ସେଇଟାର ପ୍ରାଇସ୍ ବି ଆମର ବହୁତ ବଢ଼ିଆ ପ୍ରାଇସ୍ ଅଛି, 6,50,000 ଟଙ୍କାରେ 2016ର ହଣ୍ଡା ସିଟି ବି ଅଛି।
ନମସ୍କାର, ମୋ ନାଁ ଚିନୁ। ମୁଁ ସିଓର ବାଇର ଷ୍ଟାଫ୍ ଅଛି ସେଲ୍ସ ହିସାବରେ। ଇଏ ଅଛି ଆମର 2019ର ଗାଡ଼ି ଅଛି। ପ୍ରାଇସ୍ ଆମେ ରଖିଛୁ ଯାହାକି 4.5 ଲକ୍ଷ। ଆପଣ ଆସିଲେ ଅନ୍ ଟେବୁଲ୍ ଯାହା ଫାଇନାଲ୍ ହେବା କଥା ହେବ। ଫାଷ୍ଟ ଓନର୍ ଗାଡ଼ି ଅଛି, ନ୍ୟୁ କଣ୍ଡିସନ୍ର ବି ଗାଡ଼ି ଅଛି ଆଉ ଫାଷ୍ଟ ଓନର୍ ବି ଅଛି ଗାଡ଼ି। ଆପଣ ଆସିଲେ କିଛି ଅସୁବିଧା ନାହିଁ, ଆରାମସେ ଆମେ ନେଗୋସିଏବୁଲ୍ କରିକି ଆମର ଯାହାର ଯେମିତି ରହୁଛି ପ୍ରୋସିଜିଅର୍, ଯେମିତି ଫାଇନାନ୍ସରେ ବି ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ। ଆମେ ଆପଣଙ୍କୁ 6-7 ଦିନ ଭିତରେ ଓନରସିପ୍ ବି କରିକି ଦେଇପାରିବୁ। କ୍ୟାସ୍ରେ ଯଦି ନେଉଛନ୍ତି, ଆମେ ଗୋଟେ ଦିନରେ ବି ଗାଡ଼ି ଡେଲିଭରି ବି ଦେଇପାରିବୁ। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ 4-5 ଦିନ ଅବଭିୟସଲି ଲାଗିଯିବ। ଆଉ ଏ ଗାଡ଼ି ଆମେ 4.5 ଲକ୍ଷ ଟଙ୍କା ରଖିଛୁ। ଯାହା ଆପଣ ଆସିଲେ, ଯାହା ବସିଲେ, ଯାହା ଅନ୍ ଟେବୁଲ୍ ଯାହା ଫାଇନାଲ୍ ହେବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ଦେଢ଼ ବର୍ଷର ଗାଡ଼ି ଅଛି ଇଏ। ବର୍ତ୍ତମାନ ପାଇଁ ଫାଷ୍ଟ ଓନର ଗାଡ଼ି ଅଛି, ଦେଢ଼ ବର୍ଷର ଗାଡ଼ି ଅଛି। 20,000 କିଲୋମିଟର ତାର ଜେନୁଇନ୍ କଣ୍ଡିସନ କିଲୋମିଟର ତାର ବର୍ତ୍ତମାନ ପାଇଁ ଗାଡ଼ି ଚାଲିଛି। ଆଉ ଆମର ଯେମିତି ସିଓର ବାୟର ଥାଏ, ଗୋଟେ ଗିଫ୍ଟ ଆଇଟମ୍ ବି ରହୁଛି, ସେମିତି ବି ଦେଇ ହେବ। ଯଦି ଭଲସେ ପ୍ରାଇସ୍ରେ ଆପଣ ଯଦି ନେବେ, ତାହେଲେ ଆମର ଗିଫ୍ଟ ଆଇଟମ୍ ବି ରହୁଛି ଗାଡ଼ି ଉପରେ। ଆଉ ଗାଡ଼ି ଆମେ ରଖିଛୁ 6.5 ଲକ୍ଷ। ଆପଣ ଆସିଲେ ଅନ୍ ଟେବୁଲ୍ କିଛି ନେଗୋସିଏବୁଲ୍ ହେବ, କିଛି ଅସୁବିଧା ନାହିଁ। ଆମେ ଭଲ ପ୍ରାଇସ୍ରେ ବି ଆମେ ତ ଗାଡ଼ି ଦେଉଛୁ। ଆଉ ଇଏ ଫାଷ୍ଟ ଓନର ଗାଡ଼ି ଅଛି, 20,000 କିଲୋମିଟର ତାର ରନିଂ କଣ୍ଡିସନ୍ ଅଛି। 6.5 ଲକ୍ଷ ଟଙ୍କା ଆମେ ରେଟ୍ ରଖିଛୁ। VXI model, new ମଡ଼େଲଟା ବି ପୁରା ଜେନ୍ୟୁନ୍, ଦେଢ଼ ବର୍ଷର ଗାଡ଼ି, ପୁରା ନ୍ୟୁ କଣ୍ଡିସନ୍ ବି ଗାଡ଼ି ଅଛି। କିଛି ଅସୁବିଧା ନାହିଁ, ଆପଣ ଆସିଲେ ଗିଫ୍ଟ ଆଇଟମ୍ ବି ନେଇପାରିବେ, ଗାଡ଼ି ବି ଭଲସେ ବି ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ବି ଆରାମସେ ବି ନେଇ ଫାଇନାନ୍ସରେ ବି ହେଇପାରିବ, ପୁଣି ବି ଆପଣ କ୍ୟାସ୍ରେ ବି ନେଇପାରିବେ, କିଛି ଗାଡ଼ି ଅସୁବିଧା ନାହିଁ। ଆପଣ ଆସିବେ, ଡାଇରେକ୍ଟ ଟେଷ୍ଟ ଡ୍ରାଇଭ୍ ନେବେ, ଡାଇରେକ୍ଟ ଟେଷ୍ଟ ଡ୍ରାଇଭ୍ ନେଲା ପରେ ବସିବେ, ଅନ୍ ଟେବୁଲ୍ ନେଗୋସିଏବୁଲ୍ ବି ହେବ। ସେତିକିରୁ ବି 6.5 ଲକ୍ଷ ଟଙ୍କା ରେଟ୍ ଅଛି, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଗିଫ୍ଟ ଆଇଟମ୍ ଆମର ରହୁଛି, ଗୋଟେ ଆଇଫୋନ୍ ରହୁଛି, ପ୍ରତ୍ୟେକ ଗାଡ଼ିରେ ଗୋଟେ ଆଇଫୋନ୍ ରହୁଛି। ଯଦି ଆପଣ ଆଇଫୋନ୍ ନ ନେବେ, ତାହେଲେ ଆମର ଗୋଟେ LCD ବି ରହିବ ଗାଡ଼ି ଉପରେ। ଆଉ ସେଇଟା ଫାଇନାଲ୍ ପ୍ରାଇସ୍, ଯଦି ବେଶୀ ବାର୍ଗେନିଂ କିମ୍ବା କ'ଣ ହେଲେ ସେଇଟା ତ ହେଇପାରିବନି। ଯଦି ଆମକୁ ଯଦି ଠିକ୍ସେ ଲାଗିଲା, ତାହେଲେ ଆମେ ଆପଣଙ୍କୁ ଗିଫ୍ଟ ଆଇଟମ୍ ବି ଦେଇପାରିବୁ, କିଛି ଅସୁବିଧା ନାହିଁ। ଇଏ ଆମର ରହୁଛି କ୍ୱିଡ୍ ଗାଡ଼ି ରହୁଛି, କ୍ୱିଡ୍ 2000 ସେଇ 16-17ର ଗାଡ଼ି ଅଛି, ଭଲ କଣ୍ଡିସନ୍ ବି ଅଛି। ଗାଡ଼ିରେ ଆମେ ରଖିଛୁ 2 ଲକ୍ଷ 80 ଭଳିଆ ରଖିଛୁ ଗାଡ଼ିର ରେଟ୍। ଆଉ ଆପଣ ଆସିଲେ ଯାହା ହେଇପାରିବ। ଗାଡ଼ି ବି ଏୟାର ବ୍ୟାଗ୍ ଦୁଇଟା ଆଗ ଅଛି, ରେନଲ୍ଟର କ୍ୱିଡ୍ ବି ଅଛି, ଇଏ ବି ଭଲ କଣ୍ଡିସନ୍ ବି ଗାଡ଼ି ଅଛି, ଆପଣ ଆସିଲେ ଦେଖି ବି ପାରିବେ। ଇଏ ବି ଆମର ଜେନୁଇନ୍ କଣ୍ଡିସନ୍ ଅଛି, ଇଏ ବି ସେଇ ବର୍ଷକର ଗାଡ଼ି ଅଛି। ଆମର ଯେତକ ସବୁ ଜାଗା ଗାଡ଼ି ବର୍ଷକର, 6 2016ର, 3 ବର୍ଷ 4 ବର୍ଷ କଣ୍ଡିସନ୍ ଉପରେ ଆମେ ଗାଡ଼ି ଆଣୁ। ଇଏ ବି ବର୍ଷକର ଗାଡ଼ି ଅଛି। ଆଉ ଆମର ଇଏ ଟାଟାର ଟିଆଗୋ ଅଛି, ୟାର ବି ସେଇ 30-35 ହଜାର କିଲୋମିଟର ରନିଂ କଣ୍ଡିସନ୍ ଅଛି। ଆସେସୋରିରେ ସବୁ ଆମେ ଲଗେଇ ଦେଇଛୁ ଗାଡ଼ି, କଷ୍ଟମର କିଛି ବି ଲଗେଇବାକୁ ପଡ଼ିବନି। ଗାଡ଼ି ଆମେ ରଖିଛୁ 5 ଲକ୍ଷ 10, 4 ଲକ୍ଷ ସେଇ 80-90 ଭଳିଆ ଯାହା ଫାଇନାଲ୍ ହେବ। ଆପଣ ଆସିଲେ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ। ଇଏ ବି ମାରୁତି ସୁଜୁକିର ସ୍ପୋର୍ଟଟା ଅଛି, ବଢ଼ିଆ, ବହୁତ ଭଲ ଜେନୁଇନ୍ କଣ୍ଡିସନ୍ ଅଛି, ଦୁଇଟା ଯାକ ବି ଏୟାର ବ୍ୟାଗ୍ ବି ରହୁଛି। ତାର କିଲୋମିଟର ଆମର ଅଛି ସେଇ 20-30 ହଜାର କିଲୋମିଟର ଭିତରେ ଅଛି ଏଇ ଗାଡ଼ି ବର୍ତ୍ତମାନ ପାଇଁ। କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ମାରୁତି ସୁଜୁକିର ବହୁତ କମ୍ଫର୍ଟେବଲ୍ ବି ରହିବ। XUV ଟାଇପ୍ର ବି ଗାଡ଼ି କରୁଛି, ନ୍ୟୁ କଣ୍ଡିସନ୍ ବି ଗାଡ଼ି ଅଛି, ମାତ୍ର ବର୍ଷକର ଗାଡ଼ି ଅଛି। ତାପରେ ବି ଆମର ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି। ଗାଡ଼ି ଆମେ ରଖିଛୁ ସେଇ 4 ଲକ୍ଷ 90 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଗାଡ଼ି ଅଛି ଆମର, କିଛି ଅସୁବିଧା ନାହିଁ। ଆପଣ ଆସିଲେ ଫାଇନାଲ୍ ହେଲା ପରେ ଆପଣ ଗିଫ୍ଟ ଆଇଟମ୍ ବି ଦିଆଯିବ, ତା ସହିତ ଆପଣ ଗାଡ଼ି ବି ଗୋଟିଏ ଦିନ ଯଦି ବି କ୍ୟାସ୍ରେ ନେଉଛନ୍ତି, ଗୋଟେ ଦିନ ବି ଡେଲିଭରି ହେଇଯିବ। ନାଇଁ ତ ନାଇଁ, ଆପଣ ଫାଇନାନ୍ସରେ ବି ନେଲେ ବି 4 ଦିନ 5 ଦିନ ଭିତରେ ଆମେ ଡେଲିଭରି ଦେଇଦେବୁ। ଗାଡ଼ି ନେଲା ପରେ ଆପଣ 3 ଦିନ 4 ଦିନଟା ଆମେ ଓନରସିପ୍ ବି ଚେଞ୍ଜ କରେଇଦେବୁ ଆପଣଙ୍କ ନାଁରେ। ଏଇଟା ବି ଭଲ ରହିବ। ମାରୁତି ସୁଜୁକିର ବି ଗାଡ଼ି ଅଛି, ଟାୟାର ଫାୟାର କଣ୍ଡିସନ୍ ବି ବହୁତ ଜେନ୍ୟୁନ୍ ଭଲ ଅଛି, ସିଟ୍ ଫିଟ୍ ବି କଭର ବି ବହୁତ ବଢ଼ିଆ ଅଛି। ଆସନ୍ତୁ, ଅନ୍ ଟେବୁଲ୍ ଦେଖିବା କ'ଣ କଥା, ଆପଣ ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଏଇ ଗାଡ଼ିଟା ବି ଦେଖିଲେ।
ଆମେ ବହୁତ କାର୍ ସୋରୁମ୍ ହେଇଛି।
ଆଜ୍ଞା।
ଏଇ ରୋଡ଼ରେ ଦେଖୁଛି ବୋଧେ ପ୍ରତି
ଏଇଟା ତ ୟୁଜ୍ଡ କାର୍ ମାର୍କେଟ।
ୟୁଜ୍ଡ car market କହିଲେ ଚଳେ, କିଛି ଭୁଲ ହେବ ନାହିଁ। ଆପଣଙ୍କ ସିଓର ବାୟ କାର୍ସକୁ କାହିଁକି ଗୋଟେ ଲୋକ
ଆମେ ଗୋଟେ ପ୍ରିମିୟମନେସ୍ର ଫିଲିଙ୍ଗସ୍ ରଖିଛୁ। କଷ୍ଟମର ଯେମିତି ସୋରୁମ୍ରୁ ଡେଲିଭରି ନେଇକି ଯାଇଥିବେ, ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ କଷ୍ଟମର ଆମର ଜଣେ ଭାଇ ସେମିତି ଡେଲିଭରି ନେଇକି ଗଲେ। ସବୁ କଷ୍ଟମରଙ୍କ ସହିତ ସେମ୍ ରହୁଛି ପ୍ରାଇସ୍ ବି। ସବୁ ମାନେ ଯେତିକି ସୋରୁମ୍ ଅଛି, ସମସ୍ତଙ୍କଠୁ ଆମେ କମ୍ ଦେବା ପାଇଁ ବି ଚେଷ୍ଟା କରୁଛୁ। ତାପରେ ଆମର ସିଜନାଲ୍ ଅଫର୍ ବି ରହୁଛି, କେତେବେଳେ ଆଇଫୋନ୍ ଫ୍ରି ରହୁଛି, କେତେବେଳେ ଆମର ବାହାରକୁ ଟୁର୍ ବି ରହୁଛି। ତ ସେଇଟା ସିଜନାଲ୍ ଅଫର୍ ଆସେ ପ୍ରାୟ ଟାଇମ୍, ସେଇଟା ବି ଲୋକ ବହୁତ ଅପେକ୍ଷା କରନ୍ତି। ଆମର ଫାଷ୍ଟରୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଆଇଫୋନ୍ ଗୋଟେ ଫ୍ରି ରହୁଥିଲା। ପେପର ୱାର୍କସ୍ ପ୍ରତି ଆମେ ଧ୍ୟାନ ଦେଉଛୁ। ଯେହେତୁ ମୁଁ ଗୋଟେ MBA ଇଏରୁ ବିଲଙ୍ଗସ୍ କରୁଛି, ତ ମୁଁ ସବୁବେଳେ ଚାହେଁ କି ବିଜନେସଟା ଠିକ୍ ଭାବରେ, ଠିକ୍ ୱେରେ ହେବା ଦରକାର। ତ ସେଇଥିପାଇଁ ମୁଁ ପେପର୍ସ ବଗେରା ସବୁ ଭଲସେ କରିକି ରଖୁଛି, ଯେଉଁଟାକି ପିଲାମାନେ ଅଛନ୍ତି, ଆମର ଲିଗାଲ ଟିମ୍ ଅଛି, ସବୁ ଦେଖୁଛି।
ଆପଣଙ୍କର ଏଇ ୟୁଜ୍ କାର୍ ସହିତ ଆପଣ ଅଫର୍ ବି ରଖୁଛନ୍ତି?
ଅଫର୍ ବି ରହୁଥିଲା। ଯେତେବେଳେ ଆମର ଓପନିଂ ହେଇଥିଲା, ଆମର ଗୋଟେ ଆଇଫୋନ୍ର ବି ଫ୍ରି ତା ଦେହରେ ରହୁଥିଲା, ହଁ।
ଆଉ କ'ଣ ସବୁ ଅଫର୍ ଅଛି?
ଆଇଫୋନ୍ ରହୁଥିଲା। ଏମିତି ସିଜନାଲ୍ ଅଫର୍ ଆସୁଛି, ଆଇଫୋନ୍ ଫ୍ରି ରହୁଛି। ପ୍ରାୟ 3 ମନ୍ଥସ୍, 4 ମନ୍ଥ ଭିତରେ ଆସୁଛି ସେ ଅଫର୍ଟା କିଛି ଦିନ ପାଇଁ। ତ ସେତିକି ଭିତରେ କଷ୍ଟମର ବି ଆସିକି ବହୁତ ନେଇକି ଯାଉଛନ୍ତି।
ପେଟ୍ରୋଲ, ଡିଜେଲ କାର୍ ସହିତ ଇଲେକ୍ଟ୍ରିକ୍ କାର୍ ମଧ୍ୟ ସିଓର ବାୟ କାର୍ରେ ଉପଲବ୍ଧ ହୋଇପାରୁଛି। କମର୍ସିଆଲ ଭେହିକିଲ୍ ସହିତ ପ୍ରାଇଭେଟ୍ ଗାଡ଼ି ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ମିଳିପାରୁଛି। ଭଲ କଣ୍ଡିସନରେ ଥିବା ଗାଡ଼ିକୁ ଆପଣ ଫିନାନ୍ସ କରି ବି ନେଇପାରିବେ। ସିଓର ବାୟ କାର୍ସରେ ଏବେ ମାତ୍ର 2 ଲକ୍ଷ ଟଙ୍କାରେ ଗୋଟିଏ କାର୍କୁ ନିଜ ନାଁରେ କରିପାରିବେ ଆଉ ପରିବାର ସହ କାର୍ରେ ବୁଲିପାରିବେ। ତେବେ ସିଓର ବାୟ କାର୍ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ କଣ୍ଟାକ୍ଟ କରନ୍ତୁ 7656838313, ନଚେତ୍ 9658101001। ଠିକଣା ହେଉଛି sure bye cars, Puri bypass road, Pandara square, Bhubaneswar.